ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଭବିଷ୍ୟ ମାଳିକା। ଶିଶୁ ଅନନ୍ତ ଲେଖିଛନ୍ତି କ'ଣ ଗୋଟିଏ ପଦ, ମାତୃଗର୍ଭେ ବିନ୍ଦୁ ଯେଦିନୁ ପତନ ସେଦିନୁ ଲେଖିଛି ଧାତା, ମସ୍ତକ ପଛରେ ଲେଖନ ହୋଇଛି ଖାଇବ ଯୋଗିନୀ ମାତା, ଖାଇବ।
ଖାଇବ ଯୋଗିନୀ ମାତା ହେ ସୁଜନେ, ଖାଇବ ଯୋଗିନୀ ମାତା, ଖାଇବ ଯୋଗିନୀ ମାତା ହେ ସୁଜନେ, ଖାଇବ ଯୋଗିନୀ ମାତା।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସନକ ସନନ୍ଦନ ସନତ କୁମାର ସନାତନ ଯେତେବେଳେ ଜୟ ବିଜୟକୁ ଅଭିଶାପ ଦେଲେ, ଆମକୁ ଦ୍ୱାର ଛାଡ଼ୁନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କ ପାଖରେ ରହିକି ଦ୍ୱାର ଦେଶରେ ରହିକି ତୁମର ଅହଙ୍କାର ବୋଧେ ବହୁତ ହେଇଯାଇଛି ପାଖ ଲୋକ ହେଉଥିବା ଯୋଗୁଁ ଆମେ ତୁମକୁ ଅଭିଶାପ ଦେଉଛୁ, ତୁମେ ମର୍ତ୍ତ୍ୟ ଭୁବନରେ ଯାଇକି ଜନ୍ମଗ୍ରହଣ କର। ଋଷି ବାକ୍ୟ ଅଟଳ ବାକ୍ୟ, ବ୍ରାହ୍ମଣ ବାକ୍ୟ ଅଟଳ ବାକ୍ୟ। ପ୍ରଭୁଙ୍କୁ ଯେତେବେଳେ ଜଣେଇଲେ ଜୟ ବିଜୟ ପ୍ରଭୁ ଏ ଋଷି ବାକ୍ୟ ଅଟଳ ବାକ୍ୟ ନିଶ୍ଚିତ ଫଳିବ ନା? ହଁ ଫଳିବ। ନା ପ୍ରଭୁ ଫଳିବ, କିନ୍ତୁ ଆମେ ତ ଆପଣଙ୍କୁ ଛାଡ଼ିକି ରହିପାରିବୁନୁ ନା, ଆପଣଙ୍କ ସେବାରୁ ଆମକୁ କାହିଁକି ପ୍ରଭୁ ବଞ୍ଚିତ କରୁଛନ୍ତି? ଏସବୁ ଆପଣଙ୍କର ଲୀଳା ମାୟା। ଭଗବାନ କହିଲେ ଦେଖ, ଏଥିରେ ମୋର କୌଣସି ହସ୍ତକ୍ଷେପ ନାହିଁ। କର୍ମ କରିବ ନାନା ମତେ ଫଳିବ, କର୍ମର ଆୟତେ, କର୍ମର ଆୟତରେ ହିଁ ଫଳିଛି। ତେଣୁ ଦେଖ ନା, ଆପଣଙ୍କୁ ଛାଡ଼ିକି ତ ଆମେ ରହିପାରିବୁନି, ପୁଣି ଆପଣଙ୍କର ସାନ୍ନିଧ୍ୟ ପ୍ରଭୁ କେମିତି ଆମେ ଲାଭ କରିବୁ? ନା ଯଦି ତୁମେ ଭକ୍ତ ହେଇକି ଜନ୍ମ ହେବ ତାହେଲେ ଫେରିବା ବହୁତ ବିଳମ୍ବ ହେବ। ମୋର ଭକ୍ତ ହେଇକି ଜନ୍ମ ହେବ ଏ ବହୁତ ଡେରି ହେବ, ତୁମକୁ 7 ଜନ୍ମ ଲାଗିବ ଏ ଅଭିଶାପରୁ ମୁକ୍ତି ପାଇବା ପାଇଁ। ନା ପ୍ରଭୁ ଏତେ ବିଳମ୍ବ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବୁନି, ଏତେ ଜନ୍ମ ପର୍ଯ୍ୟନ୍ତ କେମିତି ଶୀଘ୍ର ଫେରିବୁ ତା ବାଟ ନାହିଁ? ନା ଅଛି। ନା କେଉଁ ବାଟ? ନା ଯଦି ଶତ୍ରୁ ହେଇକି ଜନ୍ମ ହେବ, ଶତ୍ରୁ ହେଇକି ଯଦି ଜନ୍ମ ହେବ ତାହେଲେ 3 ଜନ୍ମରେ ମୁଁ ତୁମକୁ ଉଦ୍ଧାର କରିଦେବି, 3 ଜନ୍ମରେ ମୁଁ ତୁମକୁ ଉଦ୍ଧାର କରିଦେବି। ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ, ରାବଣ କୁମ୍ଭକର୍ଣ୍ଣ ଭାବରେ ଏବଂ କଂସ ଶିଶୁପାଳ ଭାବରେ, ଏଭଳି 3 ଜନ୍ମରେ ମୁଁ ତୁମକୁ ଉଦ୍ଧାର କରିଦେବି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି। ତେଣୁ ସେଇ କଥା ଶିଶୁ ଅନନ୍ତ ଭବିଷ୍ୟ ମାଳିକାରେ ଲେଖିଲେ। ଏସବୁ ସାପ ଏବଂ ତାପ, ଅଭିଶାପ ଏବଂ ଆଉ କ'ଣ ନା ଏଇ ଯେଉଁ ସାପ ରହିଛି ଅଭିଶାପ ତା ନିଶ୍ଚିତ ଫଳି, ଆଉ ଯାହା ରହିଛି ଆଶୀର୍ବାଦ ତାର ମଧ୍ୟ ପ୍ରଭାବ ରହିଛି। ତେଣୁ ଆଗରୁ ଇଏ ବିଧିର ବିଧାନ, ଇଏ ଅସୁରକୁ ପ୍ରଭୁ ଯେଉଁ ଅବତାର ନିଅନ୍ତି ବାରମ୍ବାର ଯୁଗକୁ ଯୁଗ, ତାହେଲେ ଇଏ ଯେଉଁ ଅସୁରମାନେ ଆସିଛନ୍ତି ଇଏ ମଧ୍ୟ ସେ ଅଭିଶାପଗ୍ରସ୍ତ ବୋଲି ଆମେ ଜାଣିବା। ସେଇ କଥା ଶିଶୁ ଅନନ୍ତ ଲେଖିଲେ, କାର ଲାଗି ଅବତାର ହେଲେ ଯେ ଶ୍ରୀ ହରି, ସେ କଥା କହିବା ଶୁଣ ମନେ ତୁ କରି, ସେ କଥା କହିବା ଶୁଣ ମନେ।
କଥା କହିବା ଶୁଣ ମନେ ହେତୁ କରି, ସେ କଥା କହିବା ଶୁଣ ଶୁଣ ହେତୁ କରି।
ପଚାରୁଛନ୍ତି ବାରଙ୍ଗ, କହିଲେ ହେ ପ୍ରଭୁ, ତାହେଲେ ଯଦି ଅଭିଶାପ ଦ୍ୱାରା ଆସିଥାନ୍ତି ତାହେଲେ କାହା ଲାଗି ପ୍ରଭୁ ଅବତାର ନେଇଛନ୍ତି? କେଉଁ ଅସୁର ଯୋଗୁଁ ପ୍ରଭୁ ଅବତାର ନେଇଛନ୍ତି? କିଭଳି ଭାବରେ ଆସିଛନ୍ତି? କାହା ସବୁ ଯୁଗରେ, ସତ୍ୟ, ତ୍ରେତୟା, ଦ୍ୱାପର, ଏ କଳି ଯୁଗରେ ମଧ୍ୟ, ତାକୁ ଟିକେ ବୁଝେଇ ଦିଅନ୍ତୁ। ବାରଙ୍ଗ ପଚାରିଲେ ଶିଶୁ ଅନନ୍ତକୁ। ଶିଶୁ ଅନନ୍ତଙ୍କର ଶିଷ୍ୟଙ୍କ ନାମ ହେଉଛନ୍ତି ବାରଙ୍ଗ। ଶିଶୁ ଅନନ୍ତ କ'ଣ କହୁଛନ୍ତି? ମାଳିକାର ନାମ ଭବିଷ୍ୟ ମାଳି, କଳିଯୁଗ ଭବିଷ୍ୟ ମାଳିକା। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯୁଗ ଅନୁସାରେ ଦୁଷ୍ଟ ବେଇମାନ କଲା, ଦେବ ଲୋକମାନଙ୍କୁ ସେ ବହୁ କଷ୍ଟ ଦେଲା। ଦେବ ଲୋକମାନଙ୍କୁ ସେ ବହୁ
ଦେବଲୋକ ମାନଙ୍କୁ ସେ ବହୁ କଷ୍ଟ ଦେଲା, ଦେବଲୋକ ମାନଙ୍କୁ ସେ ବହୁ କଷ୍ଟ ଦେଲା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଶିଶୁ ଅନନ୍ତ କହିଲେ ଯୁଗ ଅନୁସାରେ ଦୁଷ୍ଟ ବେଇମାନ କଲା, ଦୁଷ୍ଟପଣ କଲା, ଆଉ ଦେବଲୋକମାନଙ୍କୁ ସେ ବହୁ କଷ୍ଟ ଦେଲା। ଦେବଲୋକମାନଙ୍କୁ ନି, ଦେବତାମାନଙ୍କ ଉପରେ ଯେତେବେଳେ କଷଣ ପଡ଼େ, ସାଧୁସନ୍ତମାନଙ୍କ ଉପରେ ଯେତେବେଳେ କଷଣ ପଡ଼େ, ସେତେବେଳେ କ'ଣ ହୁଅନ୍ତି ନା, ଯେତେବେଳେ ସେତେବେଳେ ପ୍ରଭୁ ଅବତାର ନିଅନ୍ତି। ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ। କହିଲେ ବକ୍ଷର ନିୟମେ ବାମନ ଯେ ଅବତାର, ବଳିକି ଚାପିଲେ ସେହି ପାତାଳ ଯେ ପୁରା।
ବଳିକୁ ପାଚିଲେ ସେହି ପାତାଳ ଯେ ପୁରା, ବଳିକି ଚାପିଲେ ସେହୁ ପାତାଳ ଯେ ପୁରା।
ବଳିକି ଚାପିଲେ ସେ ଯେ ପାତାଳ, ବଳିକି ଚାପିଲେ। ବକ୍ଷର ନିୟମେ ବାମନ ଅବତାର। ସଧିଜାନେ ସତ୍ୟ ଯୁଗରେ ଗୋଟିଏ ଅବତାର ହେଇନି, ତ୍ରେତୟା ଯୁଗରେ ଗୋଟିଏ ଅବତାର ହେଇନି, ଦ୍ୱାପର ଯୁଗରେ ମଧ୍ୟ ଗୋଟିଏ ଅବତାର ନୁହଁ, କଳି ଯୁଗରେ ଗୋଟିଏ ଅବତାର ମଧ୍ୟ ପ୍ରଭୁ ହେବେ ନାହିଁ। ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ମାଳିକାର ନାମ ହେଲା ଯାଇ ଫୁଲ ମାଳିକା। କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ ଯାଇ ଫୁଲ ଲୋ, କେଉଁ ବୁଝିବ ଏହାର ମର୍ମ। ତିନି ଥର କଳିଯୁଗରେ ପ୍ରଭୁଙ୍କର ଅବତାର ହେବ ବୋଲି ପ୍ରମାଣ ଅଛି ମାଳିକାରେ, ଆପଣ ଜାଣନ୍ତୁ ଏ କଥା। ତେଣୁ ସେଇ କଥା କହିଲେ ସତ୍ୟ ଯୁଗରେ ବାମନ ଅବତାର ପ୍ରଭୁଙ୍କର ହେଇଛି। ତେଣୁ ସେଇ ସତ୍ୟ ଯୁଗରେ ଅକ୍ଷର ଅନୁସାରେ, ଅକ୍ଷର ହେଲା କ'ଣ ନା ବାମନ ଅବତାର। ଏବଂ କେଉଁ ଅସୁରକୁ ପ୍ରଭୁ ମାଇଲେ ବାମନ ଅବତାରରେ, କାହାର ଅହଙ୍କାରକୁ ଦମନ କଲେ ନା ବଳିକି ଚାପିଲେ ସେହି ପାତାଳ ଯେ ପୁର। ବଳି କି ପ୍ରଭୁ ବରେ ହେଲେ ବଳି, ତାକୁ ବାମନ ଅବତାର ପ୍ରଭୁ ପାତାଳପୁରକୁ ଚାପିକି ତା ଅହଙ୍କାରକୁ ଦମନ କଲେ। ପୁଣି କ'ଣ କହିଲେ ନା ଅକ୍ଷର ନିୟମେ ପ୍ରଭୁ ହୁଅନ୍ତି ଅବତାର, କହିବି ବାରଙ୍ଗ ତୋହି ମନେ ହେତୁ କର, କହିବି ବାରଙ୍ଗ ତୋହି ମନେ।
କହିବି ତାରଙ୍ଗ ତୁହି ମନେ ହେତୁ କର, କହିବି ତାରଙ୍ଗ ହେତୁ ମନେ ହେତୁ କର।
ଅକ୍ଷର ନିୟମେ ପ୍ରଭୁ ହୁଅନ୍ତି ଅବତାର। ଶିଶୁ ଅନନ୍ତ କହୁଛନ୍ତି ହେ ବାରଙ୍ଗ, ଅକ୍ଷର ନିୟମ ଅନୁସାରେ ହିଁ ପ୍ରଭୁ ଅବତାର ହୁଅନ୍ତି। ମନେ ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅକ୍ଷରକୁ ଛାଡ଼ି ଦେଇକି ପ୍ରଭୁ ଅବତାର ନିଅନ୍ତି ନାହିଁ। ତେଣୁ ସେଇଥିପାଇଁ ଅକ୍ଷର ନିୟମରେ ହିଁ ପ୍ରଭୁ ଅବତାର। କେମିତି ନା ତ୍ରେତୟା ଯୁଗେ ରାବଣ ଦୁଷ୍ଟପଣ କଲା, ବଳେ ତିନି ପୁର ଜିଣି ଅତ୍ୟାଚାରୀ ହେଲା। ବଳେ ତିନି ପୁର ଜିଣି
ବଳେ ତିନି ପୁର ଜିଣି ଅତ୍ୟାଚାରୀ ହେଲା, ବଳେ ତିନି ପୁର ଜିଣି ଅତ୍ୟାଚାରୀ ହେଲା।
ବଳେ ତିନି ପୁର ଜିଣି କହିଲେ ତ୍ରେତୟା ଯୁଗେ ରାବଣ ଦୁଷ୍ଟପଣ କଲା, ତ୍ରେତୟା ଯୁଗରେ କିଏ ରାକ୍ଷସ, କିଏ ରାବଣ? ସବୁଠାରୁ ବଡ଼ ଅନେକ ରାକ୍ଷସ ଥିଲେ ସେ ସମୟରେ। ପ୍ରଭୁ ରାମ କ'ଣ କରିଥିଲେ ନା, ବିଶ୍ୱାମିତ୍ର ଯେତେବେଳେ ମାଗିକି ନେଲେ ଦଶରଥଙ୍କ ଠାରୁ, ବୋଲେ ଆପଣଙ୍କ ପୁତ୍ରମାନେ ତ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଇଯାଇଛନ୍ତି, ଶିକ୍ଷା ଲାଭ ସେମାନେ କରିସାରିଛନ୍ତି ମୋ ଠାରୁ, ବଳା ଅତିବଳା ଶକ୍ତି ମଧ୍ୟ ପ୍ରାପ୍ତ କରିଛନ୍ତି, ଗାୟତ୍ରୀ ସାବିତ୍ରୀ ରୂପକ ବଳା ଅତିବଳା ଶକ୍ତି। ତେଣୁ ହେ ଦଶରଥ, ଗୁରୁ ଦକ୍ଷିଣା ସ୍ୱରୂପ ମୁଁ ତୁମର ଦୁଇ ପୁତ୍ରଙ୍କୁ ସାଙ୍ଗରେ ନେଇକି ଯିବି। ନା କେଉଁ ପୁତ୍ର? ନା ରାମ ଲକ୍ଷ୍ମଣ। ନା କେଉଁଠିକି ନେବ? ନା ମୋର ଯଜ୍ଞ ରକ୍ଷା ପାଇଁ, ଯଜ୍ଞ ରକ୍ଷା ପାଇଁ ମୁଁ ତୁମର ଦୁଇ ପୁତ୍ରକୁ ନେଇକି ଯିବି। ଦଶରଥ ଯେତେବେଳେ ସମ୍ମତି ଜଣେଇଲେ, ସେତେବେଳେ ବିଶ୍ୱାମିତ୍ର ନେଇକି ଗଲେ ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ, ଯଜ୍ଞ ରକ୍ଷା କଲେ। କାହାକୁ ମାରି? ତାଡ଼କାକୁ ମାରି, ତାଡ଼କା ସୁବାହୁ ୟାକୁ ସବୁ ମାରିଲେ ପ୍ରଭୁ ରାମାବତାରରେ। ନାଇଁ, ତେଣୁ ସେତେବେଳେ ଅନେକ ରାକ୍ଷସ ଥିଲେ, ତାଡ଼କା ଥିଲେ, ସୁବାହୁ ଥିଲେ, ମରିଚ ଥିଲେ, ଅନେକ ରାକ୍ଷସ ଥିଲେ। କିନ୍ତୁ ଇଏ ସବୁ ଉପରେ ସବୁଠାରୁ ବଡ଼ ରାକ୍ଷସ କିଏ ଥିଲା? ରାବଣ, ଦଶାନନ, ବିସର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର। ନା ରାବଣ ଠାରୁ ମହାଜ୍ଞାନୀ, ଶ୍ରେଷ୍ଠ ଜ୍ଞାନୀ ସେ ସେତେବେଳେ ଆଉ କେହି ନଥାନ୍ତି, କେହି ନାହାନ୍ତି ବା କେହି ନଥିଲେ। ତେଣୁ ଯାହାକୁ କି ପ୍ରଭୁ ରାମ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଆମନ୍ତ୍ରିତ ନିମନ୍ତ୍ରିତ କରିଥିଲେ, ସେତୁବନ୍ଧ ରାବଣ ହାତରେ ହିଁ ପ୍ରତିଷ୍ଠା କରିଥିଲେ, ରାବଣ ନୈଷ୍ଠିକ ବ୍ରାହ୍ମଣ ହେଇଥିବାରୁ। ତେଣୁ ସେଇ ରାବଣ ଜ୍ଞାନୀ ହେଇ ଅଜ୍ଞାନୀ କାମ କଲା। ଆପେ ଯେ ଜନକ, ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ବଳେ ହରିଲା ତାହାକୁ ବିଂଶ ନେତ୍ର। ପୁଣି ଅଚ୍ୟୁତ ଲେଖିଛନ୍ତି ଏଇ କଥା ମାଳିକାରେ, କଳିକଳ୍ପ ଗୀତା। ବୋଲେ ବାବୁରେ, ସେଇ ରାବଣ ସେତେବେଳେ ବଡ଼ ରାକ୍ଷସ, ବ ଅକ୍ଷର ଏ ର ଅକ୍ଷର, ତ୍ରେତୟା ଯୁଗେ ରାବଣ ଦୁଷ୍ଟପଣ କଲା, ବଳେ ତିନି ପୁର ଜିଣି ଅତ୍ୟାଚାରୀ ହେଲା। ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଜିଣିକିରି ଅତ୍ୟାଚାର ହେଲା, ଦେବତାମାନଙ୍କୁ ପାଦରେ ଖଟେଇଲା ରାବଣ। ଆଉ ରକ୍ଷର ନିୟମେ ରାମଚନ୍ଦ୍ର ଯେ ହେଲେ, ଲଙ୍କାରେ ଯୁଦ୍ଧ ଆରମ୍ଭି ତାହାକୁ ମାରିଲେ।
ଲଙ୍କାରେ ଯୁଦ୍ଧ ଆରମ୍ଭି ତାହାକୁ ମାରିଲେ, ଲଙ୍କାରେ ଯୁଦ୍ଧ ଆରମ୍ଭି ତାହାକୁ ମାରିଲେ।
ଲଙ୍କାରେ ଯୁଦ୍ଧ ଆରମ୍ଭି ତା ରକ୍ଷର ନିୟମେ ରାମଚନ୍ଦ୍ର ହେଲେ। ତ୍ରେତୟା ଯୁଗରେ ଅସୁର ହେଲା ରାବଣ, ଏବଂ ସେଇ ଅକ୍ଷର ନିୟମରେ ପୁରା ପ୍ରଭୁ ଅବତାର ନିଅନ୍ତି ଦୁଷ୍ଟ ଦଳନ ପାଇଁ, ସନ୍ଥ ପାଳନ ପାଇଁ। ତେଣୁ ସେଇ ର ଅକ୍ଷରେ ରାମଚନ୍ଦ୍ର ଅବତାର ନେଇକରି ରାବଣକୁ ମାରିଲେ। ନାଇଁ, ଶିଶୁ ଅନନ୍ତ କହୁଛନ୍ତି ଭବିଷ୍ୟ ମାଳିକାରେ ଶିଷ୍ୟ ବାରଙ୍ଗ ଆଗରେ। ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ ଜି କି ପୁଣି କ'ଣ କହିଲେ ନା, ଦ୍ୱାପର ଯୁଗରେ କଂସ ଜନମ ହୋଇଲା, ଧର୍ମ ପଥ ଛାଡ଼ି ସେହି ଅଧର୍ମେ ମାତିଲା।
ଜୟ। ଧର୍ମ ପଥ ଛାଡ଼ି ସେହୁ ଅଧର୍ମେ ମାତିଲା, ଧର୍ମ ପଥ ଛାଡ଼ି ସେହୁ ଅଧର୍ମେ ମାତିଲା।
ଧର୍ମ ପଥ ଛାଡ଼ି ସେହି, ଯୁଗ ହେଲା ଦ୍ୱାପର, ଧର୍ମ ରହିଲା ଦୁଇ ପାଦ, ଦୟା ଆଉ ସତ୍ୟ। ସେତେବେଳେ ଲୋକଙ୍କ ଭିତରେ ଟିକେ ଦୟା ଭାବ ଥିଲା, ଦୟା ଭାବ ଥିଲା, ସତ୍ୟ ସେତେବେଳେ ମଧ୍ୟ ସଂସାରରେ ଦ୍ୱାପର ଯୁଗରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଥିଲା। ତେଣୁ ସେଇ ଦ୍ୱାପର ଯୁଗରେ ଅସୁର ଜନ୍ମ ହେଲା, ସେ ଧର୍ମ ରୂପକ ପାଦୁ କାଟିବା ପାଇଁ କିଏ ନା କଂସ। ମଥୁରା କଟକରେ କଂସ ଅସୁର ଜନ୍ମ ହେଲା। ଧର୍ମପଥ ଛାଡ଼ି ସେଇ ଅଧର୍ମେ ମାତିଲା। ଧର୍ମପଥର ବାପା ହେଉଛନ୍ତି ଉଗ୍ରସେନ, ମହାପରମ ଭକ୍ତ ଭଗବାନଙ୍କର ଉଗ୍ରସେନ। ତେଣୁ ସେଇ ଉଗ୍ରସେନର ପୁଅ ହେଇ ମଧ୍ୟ କ'ଣ କଲା ନା ଧର୍ମପଥକୁ ଛାଡ଼ିକିରି ଅଧର୍ମରେ ସେ ମାତିଲା। ଅଧର୍ମରେ ମାତି ନଥିଲା। ବାହାଘର ଯେତେବେଳେ ଉଗ୍ରସେନ ଦେବକୀ ହେଉଛି କଂସର ଭଉଣୀ ହେଲା ଦେବକୀ, ଉଗ୍ରସେନର ଝିଅ। ଦେବକୀ ସହିତ ବସୁଦେବକୁ ଯେତେବେଳେ ଉଗ୍ରସେନ ବିବାହ ସମ୍ପନ୍ନ କରିଦେଲେ, କଂସ କହିଲା ବାପା ଆଉ ଭଉଣୀକି ଆମେ ତ ବିଦା କରିବା ନା, ଭଉଣୀ ସହିତ ଭାଇ ମଧ୍ୟ ସାଙ୍ଗରେ ଯାଏ। ଭଉଣୀ ତାର ଶାଶୁ ଘରକୁ ଗଲାବେଳେ ସେତେବେଳେ ଭାଇ ବଳେଇ ଦେବାକୁ ଯାଏ। ସେତେବେଳେ ଭାଇ ସେଠିକି ଯିବ, ଦେଖିବ ହାଲଚାଲ ଦେଖିବ, ହଁ ମୋ ଭଉଣୀ ଯେଉଁ ଘରକୁ ଆସିଛି ସେ ଘରେ ସବୁ ଠିକ୍ଠାକ୍ ଅଛି, ବ୍ୟବସ୍ଥା ଦେଖେ, ତାପରେ ସେ ପୁଣି ଫେରିଆସେ। ତେଣୁ କଂସ କହିଲା ବାପା ମୁଁ ମଧ୍ୟ ଭଉଣୀ ସାଙ୍ଗରେ ଯିବି, ଦେବକୀ ସାଙ୍ଗରେ ମୁଁ ଯିବି ତାକୁ ବଳେଇ ଦେବାକୁ।
ତେଣୁ ଦେବକୀ ସାଙ୍ଗରେ ଯେତେବେଳେ କଂସ ଗଲା, ସେତେବେଳେ ସାରଥୀ ଯିଏ ରଥରେ ବସଛନ୍ତି ଦେବକୀ ବସୁଦେବ, କଂସ ପାଖରେ ବସିକି ଯିବା କଥା। କଂସ କହିଲା ନା, ଭଉଣୀକି ଏତେ ଭଲ ପାଉଥିଲା ଦେବକୀ କି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲା ନା, ମୁଁ ମୋ ଭଉଣୀ ରଥକୁ ମୁଁ ଚଲେଇକି ନେବି, ମୁଁ ସାରଥୀ ଆସନରେ ମୁଁ ବସିବି, ରଥ ମୁଁ ବାଇକ୍ ଚାଲି ମୋ ଭାଇକି ଆଉ ମୋ ଭଉଣୀକି ମୁଁ ନେଇକି ଯିବି, ଛାଡ଼ିବାକୁ ବଳେଇ ଦେବାକୁ, ଆଉ ନିଜେ ଚଲେଇ ଚଲେଇ ରଥ, ଆଉ ରଥ ବାହିକିରି ଆଉ କଂସ ନେଇକି ଯାଉଥିଲା। ଏଇ ସମୟରେ ଦେବତାମାନେ କୂଟ କଲେ, ଶୂନ୍ୟବାଣୀ ହେଲା କି ଯାହାର ବାହୁ ଅଛୁ ରଥ ତୋତେ ମାରିବ ତାର ସୁତ।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେ ଦୁଷ୍ଟ କଂସ ଅସୁର, ଯାହାର ବାହୁ ଅଛୁ ରଥ ତୋତେ ମାରିବ ତାର ସୁତ। ଯାହା ରଥକୁ ଏତେ ଭଲ ପାଇକି ତୁ ଭଉଣୀକୁ ଭଲ ପାଇକି ତା ରଥକୁ ବାହି ନେଇ ଯାଉଛୁ, ଏରେ ତୁ ଜାଣିଛୁ ଇରେ ତାର ସୁତ, ତାର ପୁଅ, ତାଙ୍କ ଦି ଜଣଙ୍କର ପୁଅ ତତେ ମାରିବ ତାର ସୁତ, ତତେ ମାରିବ ସିଏ। ଚମକି ପଡ଼ିଲା କଂସ, ସିଏ ମତେ ମାରିବ ନା? ହଁ ନା, ମିଛ କଥା ଦେବତା କହୁନ ତ? ନା ନା, ଇରେ ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂନ୍ୟବାଣୀ ହେଲା, କହିଲେ ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି, ଅଷ୍ଟମ ଗର୍ଭେ ଜନ୍ମ ହୋଇ ତତେ ମାରିକି ମହିକି ଉଶ୍ୱାସ କରିବ। ଯୋଉ ଦୁରାତ୍ମା ଦୌରାତ୍ମ୍ୟ ତୁ ଖେଳେଇଛୁ ସଂସାରରେ, ତୋ ରାଜ୍ୟରେ ଚାରିଆଡ଼େ। କଂସ ରାଗିକିରି ଆଉ କ'ଣ ବାହିକି ନେବ ରଥ ତାଙ୍କୁ ବଳେଇ ଦେବାକୁ? କ'ଣ କଲା ନା ମାରିବାକୁ ବସିଥିଲା, ବସୁଦେବ ଧଇଲେ, କହିଲେ ନାଇଁ, ଇଏ ତୋର ଶତ୍ରୁ ନୁହଁରେ ବାପା, ପାପଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁବଧ, ଏ ତିନି କର୍ମ ଯିଏ କରନ୍ତି ଜୀବନ ଥାଉ ମୁଁ ସେ ମରନ୍ତି। ଇଏ ତୋର ଶତ୍ରୁ ନୁହଁ, ତୋ ଭଉଣୀ ତାର ଗର୍ଭର ସନ୍ତାନ ତୋର ଶତ୍ରୁ। ମୁଁ ଶପଥ ପ୍ରତିଜ୍ଞା କରୁଛି, ଯେତେ ଛୁଆ ସେ ପ୍ରସବିବ ମୁଁ ତ ଆଣିକି ତୋ ପାଖରେ ଦେଇଦେବି। କଂସ ଧଇଲା ଦି ଜଣକୁ, ନେଇକି ମଥୁରା ବନ୍ଦିଶାଳାରେ ପକେଇଦେଲା। ନିଜ ଭଉଣୀକି ନିଜ ଭେଣୀକି ବନ୍ଦିଶାଳା ରଖିଲା, ଏତେ କଷ୍ଟ ଏତେ ଯାତନା ଦେଲା। ତେଣୁ ସେଇଥିପାଇଁ ପ୍ରଭୁ କ'ଣ କଲେ ନା ଧର୍ମପଥ ଛାଡ଼ି ସେଇ ଅଧର୍ମେ ମାତିଲା। ଏ ଅଧର୍ମ କର୍ମ କରିଥିବାରୁ କଂସ ଦ୍ୱାପର ଯୁଗରେ କ ଅକ୍ଷର ନିୟମ ଅନୁସାରେ ପ୍ରଭୁ କ'ଣ କଲେ? କହିଲେ ଧର୍ମପଥ ଛାଡ଼ି ସବୁ ଅଧର୍ମ ମାତିଲା। ଆଉ କ ଅକ୍ଷର ନିୟମ ଯେ କୃଷ୍ଣ ତାର ଦୃଷ୍ଟିଗତେ ତାହାକୁ ଯେ କରିଲେ ସଂହାର,
ଦିଗତେ ତାହାଙ୍କୁ ଯେ କରିଲେ ସଂହାର, ଦୃଷ୍ଟିଗତେ ତାହାଙ୍କୁ ଯେ କରିଲେ ସଂହାର।
ଦୃଷ୍ଟିଗତେ ତାହାକୁ ଯେ କରିଲେ, ଦୃଷ୍ଟିଗତେ ତାହାକୁ ଯେ କରି। କର ହେଲା କଂସ ଅସୁର, ସେଇ କ ଅକ୍ଷର ନିୟମରେ କୃଷ୍ଣ ଅବତାର ପ୍ରଭୁ ହେଲେ ଏବଂ କ'ଣ କଲେ ନା ଦୃଷ୍ଟିରେ ତାକୁ ମାରିଦେଲେ। ମଞ୍ଚା ଉପରେ ଥିଲା କଂସ, ଚାହିଁଦେଲେ ମଞ୍ଚାରୁ ଖସିକି ମାମୁଁ ମଲା ନୁହେଁ। ତେଣୁ ମୋତେ ଦୈବ ରକ୍ଷା କଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନେ। ତେଣୁ ମହାପୁରୁଷ କହୁଛନ୍ତି ଏଇ ଅକ୍ଷର ନିୟମରେ ପ୍ରଭୁ କେମିତି ଅବତାର ହୁଅନ୍ତି ଦେଖନ୍ତୁ। ଅଭିଶାପ ଦ୍ୱାରା ଅସୁରମାନେ ଆସିଛନ୍ତି ସଂସାରକୁ, ଯେଉଁ ଅକ୍ଷରେ ଆସିଲେ ସେଇ ଅକ୍ଷର ନିୟମରେ ପ୍ରଭୁ ଅବତାର ନେଇ ତାଙ୍କୁ ମାରିଲେ। ମାଳିକା ଶାସ୍ତ୍ରରେ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହିଲେ। ଆଉ କଳିଯୁଗରେ କ'ଣ ସେଇ ନିୟମରେ ପ୍ରଭୁ ଆସିବେ? କଳିଯୁଗରେ ତାହେଲେ ସେଇ ନିୟମରେ ଯଦି ପ୍ରଭୁ ଆସିବେ, ମହାପୁରୁଷ କହୁଛନ୍ତି ଅସୁର କିଏ, ତାହେଲେ ଅବତାର କ'ଣ? ଅସୁର ତାହେଲେ କି? ମହାପୁରୁଷ ଲେଖିଲେ ଅକ୍ଷର ନିୟମରେ କ'ଣ ଆସିବେ ଅସୁର? ଅକ୍ଷର ନିୟମରେ କ'ଣ ପ୍ରଭୁ ଆସିବେ? ହଁ, କେମିତି ସେ ଅକ୍ଷର ନିୟମରେ ଆସିବେ? ଶିଶୁ ଅନନ୍ତ ଦେଲେ ପ୍ରମାଣ। କଳି ଯୁଗେ କଳିଙ୍ଗ ଯେ ଦମନ ହୋ ଇଣା, କକ୍ଷର ନିୟମେ କଳଙ୍କି ଅବତାର, କକ୍ଷର ନିୟମେ କଳଙ୍କି।
ଅକ୍ଷର ନିୟମେ କଳଙ୍କି ଅବତାର, କକ୍ଷର ନିୟମେ କଳ୍କି ଅବତାର।
ମହାପୁରୁଷ କହିଲେ ବାବୁରେ, କଳିଯୁଗରେ ତାହେଲେ ସେଇ ଅକ୍ଷର ନିୟମରେ ତାହେଲେ ପ୍ରଭୁ ଆସିବା ଦରକାର। ଯଦି ସତ୍ୟ ଯୁଗରେ ଅକ୍ଷର ନିୟମରେ ଆସିଛନ୍ତି, ତ୍ରେତୟା ଯୁଗରେ ଅକ୍ଷର ନିୟମରେ ପ୍ରଭୁ ଏବଂ ଅସୁର ଆସିଛନ୍ତି, ଏବଂ ଦ୍ୱାପର ଯୁଗରେ ଯଦି ଅକ୍ଷର ନିୟମରେ ପ୍ରଭୁଙ୍କର ଅବତାର ହେଇଛି, ତାହେଲେ କଳି ଯୁଗରେ ସେ ଅକ୍ଷର ନିୟମରେ ଅସୁର ଆସିଛି। ଅସୁର କିଏ?
ସେ ଅକ୍ଷର ନିୟମରେ ଅସୁର କିଏ ଏବଂ ସେଇ ଅକ୍ଷର ନିୟମରେ ଭଗବାନ କିଏ? ନା ମହାପୁରୁଷ କହିଲେ କଳି ଯୁଗେ କଳିଙ୍ଗ ଯେ ଦମନ ହୋଇଣ, ବୁଝିବେ ଆପଣ। ଆଉ କଳିଙ୍ଗ ଦମନ ହୋଇଣ, ଆଉ କ ଅକ୍ଷର ନିୟମେ କଳ୍କୀ ଅବତାର। ଆକୁ ସଂକେତରେ ଆପଣ ଧରିବେ। ହେ ସୁଧିଜାନେ ଜ୍ଞାନୀ ଗୁଣିମଣ୍ଡଳୀ, ତେଣୁ ଏ ଅକ୍ଷର ନିୟମରେ ପ୍ରଭୁ ଆସନ୍ତି, କଳିଯୁଗରେ ଆସିଛନ୍ତି ବୋଲି ଶିଶୁ ଅନନ୍ତ କାହା ପାଇଁ ଆସିଛନ୍ତି, ସେ ଅକ୍ଷର ନିୟମ କ'ଣ, ଏସବୁ ବୁଝେଇଦେଲେ ବାରଙ୍ଗ ଆଗରେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବୋଲେ ପାଇକା କୂଳରେ ହେବ ଭକତ, ପାଇକା କୂଳରେ ମତ ଗଜପୁରେ ତା ନାମ ଖ୍ୟାତ,
ପାଇକା କୂଳରେ ହେବ ଭକତ, ଆମତ ଗଜପୁରେ ତା ନାମ ଖ୍ୟାତ,
ପରୀକ୍ଷିତ ବୋଲି ନାମ ତା ଖ୍ୟାତି, ପରୀକ୍ଷିତ
ପରୀକ୍ଷିତ ବୋଲି ନାମ ତା ଜାତି,
ବ୍ରହ୍ମକୂଳରେ ନାମ ତା ବିଖ୍ୟାତି।
ବ୍ରହ୍ମକୂଳରେ ନାମ ତା ବିଖ୍ୟାତି।
ପାଇକା କୂଳରେ ଭକ୍ତ ଜଣେ ଜନ୍ମ ହେଇଥିବ, ଗାଁ ନାଁ ହେଉଛି ମତଗଜପୁର। ମତଗଜ ପାଇକା କୂଳରେ ମତଗଜପୁର ଗାଁରେ ପରୀକ୍ଷିତ ନାମରେ ଜଣେ ଭକ୍ତ ବ୍ରହ୍ମକୂଳରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ଭକ୍ତ ତାଲିକାରେ ଚକଡ଼ା ମଡ଼ାଣରେ ଭକ୍ତ ନାଁ ଲେଖିଛନ୍ତି। ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଏ ଭକ୍ତ ନାଁ ଲେଖି ରଖନ୍ତୁ, ପରେ ଠାବ କରିବି। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ଓ ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।